ସୁଯୋଗ ମିଳିନଥିଲା, ଦାବି ଉପସ୍ଥାପନ କରିବା ପାଇଁ ସୁଯୋଗ ମିଳିନଥିଲା, ଯାହାର ପ୍ରତିବାଦ ଆଜି କରିଥିଲେ ଶିଶୁଭବନ ଛକରେ ଥିବା ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତ ବିଶ୍ୱାଳ। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ପୁଣି ଥରେ, 6ରୁ 7 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ବର୍ତ୍ତମାନ ମୁକ୍ତିକାନ୍ତ ବିଶ୍ୱାଳ ତଳକୁ ଓହ୍ଲାଉଛନ୍ତି। ଯେଉଁ ଦୃଶ୍ୟ ଉପରେ ଆମେ ସମସ୍ତେ ନଜର ରଖିଥିଲେ, ଦୀର୍ଘ ଘଣ୍ଟାର ପରିଶ୍ରମ ବର୍ତ୍ତମାନ ଶେଷରେ ସଫଳ ହୋଇଛି। ଯେଉଁ ଆତ୍ମାହୁତିର ଉଦ୍ୟମ କରୁଥିଲେ ମୁକ୍ତିକାନ୍ତ ବିଶ୍ୱାଳ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଭାବେ ଦେଖେଇ ଚାଲିଛୁ। ହାଇଡ୍ରୋଲିକ ମେସିନ୍ ବର୍ତ୍ତମାନ ତଳେ ପହଞ୍ଚି ସାରିଛି। ମୁକ୍ତିକାନ୍ତ ବିଶ୍ୱାଳ ସଫଳତାର ସହ କାବୁ ହୋଇସାରିଛନ୍ତି।
ଆଗକୁ ଏ ଲଢେଇ ଜାରି ରହିବ। ଏ ଲଢେଇ ସରିନାହିଁ, ଏ ଲଢେଇ ଆଗକୁ ଜାରି ରହିବ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯୋଉଟା କରୁଛନ୍ତି।
ମୁକ୍ତିକାନ୍ତକୁ ବର୍ତ୍ତମାନ କାବୁ କରାଯାଇ ସାରିଛି ଏବଂ ମୁକ୍ତିକାନ୍ତଙ୍କ କହିବା କଥା କି ଆଗକୁ ମଧ୍ୟ ଏ ଲଢେଇ ଜାରି ରହିବ ଯେପର୍ଯ୍ୟନ୍ତ ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରତିକାର ନେଇକି ପ୍ରତିଶ୍ରୁତି ନ ମିଳିଛି। ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତିର ଆଶା ସେ ବର୍ତ୍ତମାନ ବି କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସେ ଜାରି ରଖିବେ। କିନ୍ତୁ ତାକୁ କାବୁ କରିସାରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସ୍ୱତନ୍ତ୍ର।